ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦଘାଟିତ। ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର କରକମଳରେ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଗୃହ ଉଦ୍ଘାଟିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସ୍ପୋର୍ଟସ କମ୍ପ୍ଲେକ୍ସ ଗୃହର ଉଦ୍ଘାଟନ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛତିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ ମହାନ୍ତି ସଭାରେ ସଭାପତିତ୍ୱ କରିଥିଲା ବେଳେ ଅଧ୍ୟାପିକା ଶଶିକଳା ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କେଶବ ଚନ୍ଦ୍ର ଦାସ, ବଡ଼ଘୁମୁରି ସରପଞ୍ଚ ନିବେଦିତା ସାହୁ, ବଡ଼ଚଣା ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ସରପଞ୍ଚ ଆଶିଷ ଚୌଧୁରୀ, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ, ସମାଜ ସେବିକା ଜ୍ୟୋତିର୍ମୟୀ ରାଉତ, ଛତିଆ ସରପଞ୍ଚ ନୟନା ବେହେରା, ଛତିଆ ଗ୍ରାମ ପଞ୍ଚାୟତ ସଭାପତି ଗିରୀଶ ପାତ୍ର, ଦୀପକ କୁମାର ସାହୁ, ସମାଜସେବୀ ମାଧବାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ କୁମାର ମହାନ୍ତି।
ସାର୍, ଆଜି ଏଇ ଯେଉଁ
A sports complex, indoor sports complex funded by UGC. UGC ପଇସାରେ ଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଇଥିଲା ଏବଂ ଏ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଇନାଗୁରେସନ୍ ଆଜି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କରିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ମାନିକରି।
ସାର୍, କ'ଣ?
ବିଲ୍ଡିଂ ହେଇଛି, ୱାଟର ସପ୍ଲାଏ ହେଇଛି। ୱାଟର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ବିଧାୟକ ମହୋଦୟ ସମାଧାନ କରିଦେଇଛନ୍ତି।
ବହୁ ଦିନରୁ ଏ ପ୍ରୋଜେକ୍ଟଟି ଥିଲା। ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ତାର ଆବଶ୍ୟକତା ଛତିଆ ଅଞ୍ଚଳରେ ଥିଲା। ଆଗରୁ ଆଉଟଡୋର ଷ୍ଟାଡ଼ିୟମ୍ ହେଇଛି ପାଇକରାପୁର ଗାଁରେ, 16 ପଞ୍ଚାୟତରେ ଏବଂ ଛତିଆକୁ ଲାଗିଛି। ଇଣ୍ଡୋର ଷ୍ଟାଡ଼ିୟମଟି UGC ଅର୍ଥ ଦେଇଥିଲେ, ଆମେ ନିର୍ଦ୍ଦିଷ୍ଟ ସମୟରେ ଖର୍ଚ୍ଚ କରିବା କଥା। ବିଳମ୍ବ ହେଲେ ବି ଆଜି ଏ ଷ୍ଟାଡ଼ିୟମଟି ଲୋକ ସେବାରେ ଲାଗିବ ଏବଂ କ୍ରୀଡ଼ାର ବିକାଶ କରିବା ପାଇଁ, ବିଶେଷ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିଭାବାନ, କେବଳ ଶିକ୍ଷାରେ ହେବେନି, କ୍ରୀଡ଼ା କ୍ଷେତ୍ରରେ ହେବେ, ସେଇମାନଙ୍କ ପାଇଁ ଏଇଟା ସମର୍ପିତ ହେଲା। ଏବଂ ଦୁଇଟି ପାଣିର ଆବଶ୍ୟକ, ଗୋଟେ ବୋରୱେଲ୍ ହେଲା। କ୍ଲାସରୁମ୍ର ଦୃଷ୍ଟିରୁ ଆମର MP, ପୂର୍ବତନ MP ଯେଉଁ ଦେଇଥିଲେ ଅର୍ଥ, ତାକୁ ମଧ୍ୟ ଖର୍ଚ୍ଚ କରାହେଇଛି। ଏ କଲେଜର ବିକାଶ ପାଇଁ ଅନେକ ସ୍ୱପ୍ନ ଏବଂ ଅନେକ ସଂକଳ୍ପ ଅଛି।
ସାର୍, ଆଗାମୀ ଦିନ ପାଇଁ ଆଉ
ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ
ସାର୍, କେତେ ଟଙ୍କାର ବ୍ୟୟ ବରାଦରେ ଏଇ କାର୍ଯ୍ୟକ୍ରମଟି?
70 ଲକ୍ଷ ଟଙ୍କା ବ୍ୟୟ ହେଇଛି, ଯେଉଁଠି ଆମର ଷ୍ଟାଡ଼ିୟମ୍ ହେଇଛି, ମିନି ଷ୍ଟାଡ଼ିୟମ୍, ଏବଂ ଯେଉଁ ପାଣି ହେଇଛି 2.5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ହେଉଛି MP ଲ୍ୟାଡ଼ରେ ଯେଉଁ କ୍ଲାସରୁମ୍ ହେଇଛି।